ଭୟାବହ ଅଗ୍ନିକାଣ୍ଡରେ ଭସ୍ମୀଭୂତ ପାନ ଦୋକାନ। ଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା କଲ୍ୟାଣପୁର ଗାଁର। ଶଙ୍କରଦୁଆରୀ ନାମକ ଜଣେ ବ୍ୟବସାୟୀଙ୍କ ପାନ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ିଜଳି ପାଉଁଶ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତ ମଧ୍ୟରାତ୍ରିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ନିଶା ମାଫିଆଙ୍କ ନୂଆ ଟ୍ରିକ୍। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ଟ୍ରକ୍ ଉପରେ ପଣସ କଦଳୀ, କିନ୍ତୁ ଭିତରେ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ ବେଳେ କାବୁ କରିନେଲା ପୋଲିସ। କୋରାପୁଟ ଜବାଗଡ଼ରୁ ଏକ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଏସ୍ପିଙ୍କୁ ଖବର ଆସିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓ ନେତୃତ୍ୱରେ ଏକ ଟିମ୍ ଟିକାପୁର ଛକରେ ସମସ୍ତ ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଟ୍ରକ୍ ସହ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ହେବ ବୋଲି ଜଣାପଡ଼ିଛି। ତେବେ ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଟିଏମ୍ସି ସେଣ୍ଟରରୁ ପଳାଇଲେ 36 ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପଶ୍ଚିମବଙ୍ଗ ପ୍ରବାସୀଙ୍କୁ ଝାରପୋଖରିଆ ସୀମାନ୍ତ ମହାବିଦ୍ୟାଳୟରେ 7 ଦିନ ରହିବାକୁ ନିୟମ କରାଯାଇଛି। ତେବେ କିଛିଦିନ ହେବ ଟିଏମ୍ସିରେ 66 ଜଣ ପ୍ରବାସୀ ରହୁଥିବା ବେଳେ ସୋମବାର 36 ଜଣ ଫେରାର ହୋଇଯାଇଛନ୍ତି। ତେବେ ଠିକ୍ ସମୟରେ ଖାଦ୍ୟ ଓ ପାନୀୟ ଜଳ ନ ମିଳିବାରୁ ପ୍ରବାସୀମାନେ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସାରସକଣା ବିଡିଓଙ୍କ ତରଫରୁ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଫେରାର ଥିବା ପ୍ରବାସୀଙ୍କୁ ଧରିବାକୁ ତଦନ୍ତ ଜୋରଦାର କରିଛି। ସରକାର ମାଳମାଳ ଯୋଜନା କରିଥିଲେ ମଧ୍ୟ ଗରିବଙ୍କ ପାଇଁ ଯୋଜନା ସାତ ସପନ। ନା ମିଳିଛି ଆବାସ ଯୋଜନା, ନା ମିଳିଛି ବିଜୁ ପକ୍କା ଘର, ନା ଅଛି ପିଇବା ପାଇଁ ଟୋପେ ଭଲ ପାଣି। ଏପରି ବିଭିନ୍ନ ସମସ୍ୟାରେ ରହୁଛନ୍ତି ଅନୁଗୁଳ ଭଙ୍ଗା ମଲିହା ସାହିର 15 ପରିବାର। ନିର୍ବାଚନ ସମୟରେ ମାଳମାଳ ରାଜନେତାଙ୍କ ସୁଅ ଛୁଟେ, କିନ୍ତୁ ନିର୍ବାଚନ ସରିଲା ପରେ ରାଜଗାଦିରେ ବସି ସବୁ ଭୁଲିଯାଆନ୍ତି ଗରିବ ଆଦିବାସୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି। ଗରିବ ଆଦିବାସୀମାନେ ଜଙ୍ଗଲରୁ ବାଉଁଶ ଆଣି ବାଉଁଶ ବେତରେ ବିଭିନ୍ନ ପ୍ରଜାତିର ଝୁଡ଼ି ତିଆରି କରି କଷ୍ଟେ ମଷ୍ଟେ ଚଳନ୍ତି। ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନିଆନ୍ତ ହେଲେଣି, ହେଲେ କିଛି ସୁବିଧା ମିଳିନି। ଶେଷରେ ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘର ଦୁଆର କିଛି ନାହିଁ କି ନଳକୂଅ ଲାଣି କାଞ୍ଜି କିଛି ନାହିଁ। ଯା ବର୍ଷ 15 ହେଲା ନା କିଛି ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୋଇଲା, ସେ ସମିତି ମେମ୍ବରକୁ କହିଲେ ସମିତି ମେମ୍ବର ଶୋଇଲା। ସରପଞ୍ଚକୁ ନଳକୂଅ ଲାଗି 15 ଥର କହିଲୁ ନା, ସରପଞ୍ଚ ଗଲା ଶୁଣୁନାହିଁ। ଭତ୍ତା ଲାଗି କହିଲୁ ନା, କେତେ ଥର ପକେଇଲୁ ନା ଗଲା, ସରପଞ୍ଚ ଗଲା ଶୁଣୁନାହିଁ। ମାନେ ଆଇଛି ଢେଲ ମାରୁଛି ଯେ ବାଜବ ଭାଲି।
ଆମର ଘର ନାହିଁ, ଘର ନାହିଁ। ଆମେ ଦୁଃଖ ଭୂତି କରିକିରି ଖାଉଛୁ। କାଇଁ ନା କର୍ମୁ? ସବୁ ଦେଖି ଦେଖିକି ଯାଉଛୁ, ସବୁ ଦେଖି ଦେଖିକି ଯାଉଛୁ। ଆମର୍ ଘର ମାନ ଆସିଥିଲା ଯେ ସବୁ ବିକିକିରି ଖାଇଦେଲେ, ଆଉ ବଡ଼ା ଛାଉଣି କରିକିରି ଆମେ ରହିଛୁ।
ଯାଜପୁର ମଙ୍ଗଳପୁର ଥାନା ବରେଇ ଗାଁରେ ହତ୍ୟାକାଣ୍ଡ। ମଦ ଦୋକାନକୁ ବିରୋଧ କରିବାରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତ ମହିଳାଙ୍କ ନାଁ ଲକ୍ଷ୍ମୀ ଜେନା। ଗାଁର ମଦ ବ୍ୟବସାୟୀ ବିଜୟ ଜେନାଙ୍କ ମଦ କାରବାରକୁ ଲକ୍ଷ୍ମୀଙ୍କ ନେତୃତ୍ୱରେ ମଦ ବିରୋଧ ଆନ୍ଦୋଳନ କରିଆସୁଥିଲେ। ତେବେ ଆନ୍ଦୋଳନ ଚାପରେ ପୋଲିସ ବିଜୟଙ୍କ ମଦ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯାହାଫଳରେ ଗାଁର ଆଖପାଖରେ ମଦ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ବିଜୟ ରାଗିଯାଇ ଲକ୍ଷ୍ମୀଙ୍କ ଉପରେ ପଥର ମାଡ଼ କରିଥିଲା। ପଥର ମାଡ଼ରେ ଗୁରୁତର ଆହତ ହୋଇ ଜିଲ୍ଲା ଚିକିତ୍ସାଳୟ ପରେ କଟକ ସ୍ଥାନାନ୍ତରିତ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜ୍ଞା, ଏଇ ତ ହେଇଥିଲା, ଆମର ଗୋଟେ ମିଟିଂ ବସିଥିଲା। ମିଟିଂରେ ଆଗରୁ ତ ଆମେ ସବୁ ମାନେ କଲେକ୍ଟର କତିରୁ ଏବଂ ଥାନା ପର୍ଯ୍ୟନ୍ତ ସବୁ ଆମେ ଦରଖାସ୍ତ ଦେଇଥିଲୁ। ହଁ, ତାପରେ କିଛି ଦିନ ପରେ ସିଏ କହିଲା ଯେ ଗାଁକୁ ଡାକିକି କହିଲା ଯେ ଏଇରକମ ପ୍ରକାର ତୁମେ ମୋତେ 4 ମାସ ଟାଇମ୍ ଦିଅ କି 3 ମାସ ଟାଇମ୍ ଦିଅ, ମୁଁ ମଦ ବିକ୍ରି କରି ମୋ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି। ହଁ, ତେଣୁ ଗାଁ ବାଲା ତାକୁ ମନା କଲେ। ହଁ, ତା ସକାଳୁ ତ ଏଇ ଘଟଣା, ତାର ତା ସ୍ତ୍ରୀକି ଧରିକି ମାରଧର କରିଛି। ଆଉ ସେ ତ କଟକ ଯାଇଥିଲା, ଯାଜପୁରକୁ ଗଲା, ଯାଜପୁରରୁ କଟକ ଗଲା, ଦେହ ତ୍ୟାଗ କରିଛି। ଆଉ କ'ଣ କହିବି?
ଆମର ଗାଁର ନିଷ୍ପତ୍ତି ହେଲା, ଯେଉଁ ଲୋକର କ୍ଷତି ହେଇଛି ସେ କ୍ଷତିପୂରଣ ସେ ଲୋକ ପାଉ, ତା ସହିତ ମଦ ଉଚ୍ଛେଦ ହଉ, ଗୋଚରରେ ଯେଉଁ ଘର ହେଇଛି ସେ ଘର ଉଠିଯାଉ, ମଦ ଘରଟା ଉଠିଯାଉ, ଆଉ ସେ ପ୍ରକୃତ ଯିଏ ଦୋଷୀ ଅଛି ତାକୁ ପନିଶମେଣ୍ଟ ମିଳୁ।
ମଦ ଘର।
ହଁ, ଥାନା ମାନେ ଶୁଣୁନାହାନ୍ତି। କୁହାହେଇଛି, ସବୁ କଥା କୁହାହେଇଛି। ସେ ଯିଏ ମଦ ବିକୁଛି ଆଣିକି, କ'ଣ ତା ନା?
ଅଶ୍ୱିନୀ।
ଅଶ୍ୱିନୀ ସେନାପତି। ମୁଖ୍ୟ କାରଣ ଅଶ୍ୱିନୀ ସେନାପତି ଧରା ହଉ, ସେ ଆମ ଗାଁକୁ ଆସିବା ବନ୍ଦ କରାଯାଉ।
ଟିକା ନ ମିଳିବାରୁ ଧାରଣା। ଖୋର୍ଦ୍ଧା ବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିକାକରଣ ଲାଗି ଶତାଧିକ ଲୋକେ ରାତି 2ଟାରୁ ଆସି ଟିକା ନେବା ପାଇଁ ଲାଇନରେ ଅପେକ୍ଷା କରିଥିଲେ।
କିନ୍ତୁ ପ୍ରଶାସନିକ ଟୀକା ନଥିବା କଥା କହିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେବେ ସ୍ଥାନୀୟ ଲୋକେ ଟୀକା କେନ୍ଦ୍ର ସାମ୍ନାରେ ବହୁ ସମୟ ଧରି ଧାରଣାରେ ବସିଥିଲେ। ପ୍ରଶାସନର ଏପରି ଖାମଖିଆଲି କାର୍ଯ୍ୟକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ। ଖବର ପାଇ ବାଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ପଟ୍ଟନାୟକ ଘଟଣାସ୍ଥଳରେ ଲୋକଙ୍କୁ ବୁଝାଇବା ପରେ ଜନସାଧାରଣର ଧାରଣାରୁ ଓହରିଥିଲେ। କୋଭିଡ ନିୟମ ନ ମାନିବାରୁ ରାଜକନିକାରେ ତହସିଲଦାରଙ୍କ ଚଢ଼ାଉ। ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆଭିମୁଖ୍ୟ। ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଥିବା ବେଳେ ସକାଳ 7ଟାରୁ ଦିନ 2ଟା ଯାଏଁ ବଜାର ଖୋଲିବାକୁ ନିୟମ କରିଛନ୍ତି ସରକାର। ହେଲେ ରାଜକନିକା ଅଞ୍ଚଳରେ ଅମାନିଆ ବ୍ୟବସାୟୀ ଖୁଲମଖୋଲା ଉଲ୍ଲଂଘନ କରୁଛନ୍ତି କୋଭିଡ ନିୟମ। ଖବର ପାଇ ସୋମବାର ସନ୍ଧ୍ୟା 8ଟା ବେଳେ କନିକା ତହସିଲଦାର ଓ ପୋଲିସ ରାଜକନିକା ଉସ୍ତିଆ ଛକ ନିକଟରେ ଚଢ଼ାଉ କରି ଏକ ହୋଲସେଲ୍ ଦୋକାନରୁ 2000 ଟଙ୍କା ଫାଇନ୍ ଆଦାୟ କରୁଥିବା ସହିତ ଦୋକାନକୁ ସିଜ୍ କରିଛି। ଲକଡାଉନ ସମୟରେ ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ IIC Rajkanika ଏବଂ ତାଙ୍କର ଷ୍ଟାଫ୍ ସହ ଆମେ ଏନଫୋର୍ସମେଣ୍ଟ କରିଥିଲୁ କଣ୍ଟପଡ଼ା ବଜାର ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ। ବାଟରେ ଏକ ଭେରାଇଟି ଷ୍ଟୋର ଆଇନକୁ ଉଲ୍ଲଂଘନ କରି ଖୋଲିଥିଲା, ତେଣୁ ତା ଉପରେ ଆମେ ଫାଇନ୍ କରିଥିଲୁ ଏବଂ ସେ ଦୋକାନଟାକୁ ମଧ୍ୟ ସଙ୍ଗେ ସଙ୍ଗେ ସିଜ୍ କରିଥିଲୁ। ପୁନରାୟ ଯେଭଳି ସେ ଆଉ କୋଭିଡ଼ ଗାଇଡ଼ଲାଇନକୁ ଅମାନ୍ୟ ନ କରେ, ସେଥିପାଇଁ ମଧ୍ୟ ତାଙ୍କୁ ଚେତନା ଦେଇଥିଲୁ। ତା ସହିତ ପେଟ୍ରୋଲିଂ ବାଟରେ ଯେଉଁ ଅମାନିଆ ଦୋକାନ ଗୁଡ଼ିକ ଖୋଲୁଛନ୍ତି, ସେମାନଙ୍କୁ ଫାଇନ୍ କରିବା ସଙ୍ଗେ ସଙ୍ଗେ ଆମେ ସେମାନଙ୍କୁ ମଧ୍ୟ ସଚେତନ କରାଉଛୁ ଯେ ବର୍ତ୍ତମାନ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇ ସରକାରଙ୍କର ଗାଇଡ଼ଲାଇନ୍କୁ ମାନି ଦୋକାନ ବଜାର ଖୋଲା ରହିବ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।